ଓଡ଼ିଶା ପୋଲିସରେ OSFରେ 4000 ପୋଷ୍ଟ ଏବଂ ଟ୍ରାଫିକ୍ କନଷ୍ଟେବଲରେ 1000 ପୋଷ୍ଟ, ହୋମଗାର୍ଡ଼ରେ 2800 ପ୍ଲସ୍ ପଦବୀ ବିଷୟରେ ମୁଁ ଆପଣଙ୍କୁ eligibility criteria, selection video completely post କରିଦେଇଛି ମୋ ଚ୍ୟାନେଲରେ। ଆପଣମାନେ ସମସ୍ତେ ଦେଖୁଛନ୍ତି ଏବଂ 1 ଲାଖ ପରେ ମଧ୍ୟ ଗୋଟେ ଗୋଟେ ଭିଡ଼ିଓରେ ଭ୍ୟୁ ଯାଇଛି। ମାନେ ପ୍ରାୟତଃ ଓଡ଼ିଶା ସାରା ଲୋକ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତେବେ ଆଜି ଆପଣ ଦେଖିଥିବେ ନିଶ୍ଚିତ, ଆମର ଚିଫ୍ ମିନିଷ୍ଟର ଏଥିରେ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ଏଇ ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟ ଆମେ ଖୁବ୍ ଶୀଘ୍ର ହିଁ ବାହାର କରିବା ପାଇଁ ଯାଉଛୁ। ଫାଷ୍ଟ ଆପଣମାନଙ୍କର ନନ୍ ଅଫିସିଆଲ ନୋଟିସ୍ ଆସିଥିଲା। ଏବେ ମଧ୍ୟ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆପଣମାନଙ୍କୁ ବାଇଟ୍ ଦେଇକି ଜଣାଇଛନ୍ତି। ଆପଣମାନେ ସମସ୍ତେ ନିଶ୍ଚିତ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ସମସ୍ତେ ଶୁଣିଥିବେ। ଆଉ ତା ପାଇଁ ଯୋଗ୍ୟତା କ'ଣ ଏବଂ କ'ଣ ପାଠପଢ଼ା ନେବ, କ'ଣ ବୟସ ନେବ, କ'ଣ ଶିକ୍ଷାଗତ ଯୋଗ୍ୟତା ଏବଂ ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି କ'ଣ ରହିବ, ୟା ରିଲେଟେଡ଼ ଅଲରେଡ଼ି ମୁଁ ଆପଣଙ୍କୁ 5-10 ଦିନ ପୂର୍ବରୁ ହିଁ କମ୍ପ୍ଲିଟ୍ ଭିଡ଼ିଓ ପୋଷ୍ଟ କରିଦେଇଛି ଏବଂ ଆପଣମାନଙ୍କର ସେଥିରେ ଭଲ ରେସ୍ପନ୍ସ ଆସିଛି। କିଛି କିଛିଟା କମେଣ୍ଟ ରହୁଥିଲା ଯେ କି ସାର୍, ଆପଣଙ୍କର ଇଏ ରିକ୍ରୁଟମେଣ୍ଟ ଏମିତି ଏମିତି ରହି ରହି ଚାଲିବ ଏବଂ କେବେ ବାହାରିବ ଠିକ୍ ଠିକଣା ନାହିଁ। ଏବଂ ଯେଉଁମାନେ ଏବେଠାରୁ ରେଡ଼ି ରହୁଛନ୍ତି, ତ ସେଇମାନେ ହିଁ ଏଥିରେ ଚାକିରି କରିପାରିବେ ଏବଂ ତାର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ମୁଁ ଆପଣଙ୍କୁ ଜଣାଇଛି। ଏବଂ ସଡନଲି ବାହାରିବ ଆଉ ସଡନଲି କିଛି ଦିନ ଭିତରେ ହିଁ ଆପଣମାନଙ୍କର ଯେଉଁ ଚାକିରି କରାଇବ, ତ ଇଏ ବିଷୟରେ ଆପଣମାନେ ଆଗରୁ ସବୁ ଦେଖି ଆସୁଛନ୍ତି, ଏବେ ବି ମଧ୍ୟ ଦେଖୁଛନ୍ତି। ଏମିତି OSF ବାହାରିଲା, ସରି, ଆମର OSF IRB ବାହାରିଲା, 17 ଦିନ ଟାଇମିଂ ଦେଲା, ଡିସେମ୍ବର ଭିତରେ ପ୍ରାୟତଃ ଜଏନିଂ ନେଇଯାଇପାରେ। SI, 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 SI ହେଉଥିଲେ। SI ବର୍ତ୍ତମାନ ଆପଣଙ୍କର 924 ପୋଷ୍ଟର ଟେଣ୍ଡର ନୋଟିସ୍ ବାହାର କରିଦେଲା। ବାହାର କରିବ, ମାସେ ଭିତରେ ପିଲାଙ୍କୁ ରିଟିନ୍ ଏକ୍ଜାମିନେସନ୍ କରାଇବ କିମ୍ବା 2 ମାସ ଭିତରେ ରିଟିନ୍ ଏକ୍ଜାମିନେସନ୍ କରାଇବ, ଆଉ ଗୋଟେ ମାସ ପରେ ସେ ରିଟିନ୍ ଏକ୍ଜାମିନେସନ୍ ପରେ ସେମାନଙ୍କୁ ଚାକିରି ନେଇଯିବ। ତ ଆପଣମାନେ ସବୁ ଚାକିରିକୁ ସେଇ ହିସାବରେ ଅନେଇକି ରହୁଛନ୍ତି ଏବଂ ଚାକିରି ଆସୁଛି, ଯାଉଛି ଏବଂ ଏଠି ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ସେଇ 3-4 ହଜାର, 5 ହଜାର ପିଲା ଚାକିରି ପାଉଛନ୍ତି, ଯେଉଁମାନେ ପ୍ରକୃତରେ ୟା ପାଇଁ ପରିଶ୍ରମ କରୁଛନ୍ତି। ଏବଂ ଇଚ୍ଛା ଥିଲେ ଉପାୟ ଆସିଲା ଭଳିଆ ଆପଣମାନେ ଯେଉଁମାନେ ମଧ୍ୟ ଯେଉଁ ଚାକିରିକି ଅପେକ୍ଷା କରିଛନ୍ତି, ତ ଆପଣଙ୍କ ପାଖରେ କିଛି ବି ନଲେଜ ନଥିଲେ କିମ୍ବା କିଛି ବି ଆପଣ ଯଦି ଜାଣିପାରୁନାହାନ୍ତି, ତେବେ ସେଇଥିରେ ଗୋଟେ ଚାକିରି ପାଇବାର ଆଶାରେ ଯଦି ଆପଣ କଣ୍ଟିନ୍ୟୁଅସଲି ଚାଲୁଛନ୍ତି, ତ ଆପେ ଆପେ ବାଟ ଆସିଯାଉଛି। ଏଇ ବହି ପଢ଼ିବା ଦରକାର, ଏଇ କ୍ୱେଶ୍ଚନ୍ ଦେଖିବା ଦରକାର ଏବଂ ଆପଣ ବେଳେବେଳେ ଏକ୍ଜାମ୍ ଦେଇକି ବି ତା ପାଇଁ ଆପଣ ରେଡ଼ି ହେଉଛନ୍ତି ଯେ ହଁ, ନାଇଁ, ଏଇ ଭୁଲ କରିଥିଲି, ଏଇ ଭୁଲ ଆଉ କରିବି ନାହିଁ। ତେଣୁ ବହୁତ ସାରା ପିଲା ସେମିତି ଅଛନ୍ତି। ଏବଂ OSAP IRBରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ପିଲାମାନେ ହାଇ ଜମ୍ପ 4, 4.5 ଫୁଟ ମାନେ ତିନିଟା ଚାନ୍ସରେ ଏବଂ ଲଙ୍ଗ ଜମ୍ପ 16 ଫୁଟ, ସରି, ଲଙ୍ଗ ଜମ୍ପ 14 ଫୁଟ ଏବଂ ତା ସହିତ ରନିଂ ଅଣ୍ଡର 6 ଭିତରେ ନ ମାରିପାରିବ, ତ ଆପଣମାନେ ଦୟାକରିକି ଫର୍ମ ପକାଇବେ ନାହିଁ। କାରଣ ଫିଜିକାଲ୍ ହାଇ ରହୁଛି। ଆପଣମାନେ ସମସ୍ତେ ରିଟିନ୍ରେ କ୍ୱାଲିଫାଏ କଲା ପରେ ଫିଜିକାଲ୍ ଦେଖିବା ଭାବିକି ଯେଉଁ ପିଲାମାନେ ରେଡ଼ି ରହୁଛ, ତ ଆପଣମାନେ ଦୟାକରିକି ସେଥିରେ ଫର୍ମ ପକାଇବେ ନାହିଁ। କାରଣ ବହୁତ ସାରା ଜଷ୍ଟ ମେଟ୍ରିକ୍ ପାସ୍ ପିଲା ଅଛନ୍ତି, ଯେଉଁମାନେ କି ହେଭି ଫିଜିକାଲ୍ ଅଛି, କିନ୍ତୁ ରିଟିନ୍ରେ ଆପଣଙ୍କ ସମାସ୍କନ୍ଦ ସେମାନେ ନୁହନ୍ତି ଆଉ ଆପଣ କମ୍ପିଟେଟର ହିସାବରେ ତାଙ୍କଠାରୁ ବହୁତ ହାଇ ଲେବୁଲରେ ରହୁଛନ୍ତି ଏବଂ ଆପଣ ଫିଜିକାଲ୍ ଚାହୁଁନାହାନ୍ତି, ସେମାନେ ହଇରାଣ ହେଇଯାଉଛନ୍ତି। ଏମିତିରେ ବହୁତ ସାରା ରିକ୍ୱେଷ୍ଟ ମୋ ପାଖକୁ ଆସିଥିଲା ଏବଂ ମୁଁ ସେ ରିଲେଟେଡ଼ ଆପଣମାନଙ୍କୁ କହିଲି ମଧ୍ୟ। ତେଣୁ ଯେତେ ସାରା ପିଲା OSFକୁ ଅନେଇକି ରହିଛ, ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ସ୍ପେସିଆଲି ଲେଡ଼ିଜ୍ମାନଙ୍କ ପାଇଁ କହିବି, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପରେ ସେକେଣ୍ଡ ଚାନ୍ସରେ ଆପଣଙ୍କର OSF ରହୁଛି ଏବଂ OSFରେ ଆପଣମାନଙ୍କ ପାଇଁ ଚାକିରିଟି ଭଲ ରହୁଛି। ଏବଂ ଆପଣମାନଙ୍କର କମ୍ୟୁନିକେସନ୍ କନଷ୍ଟେବଳ, PMT, SI ସବୁ ଯେତେ ସାରା ଚାକିରି ରହିଲା ନା, ସବୁ ଚାକିରି ପାଇଁ ଯେଉଁମାନେ ବି ଅନେଇକି ରହିଛନ୍ତି, ପ୍ରିପାରେସନ୍ ରେଡ଼ି କରିଦେବା ନିହାତି ଦରକାର। ସର୍ଟରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି ଏବଂ ଯେଉଁମାନେ ଯେତେବେଳେ ଅପକମିଂରେ କିଛି ରିକ୍ରୁଟମେଣ୍ଟ ବାହାରିଥାଏ, ତ ଏଫ୍ଏମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଗୁଆ ପୋଷ୍ଟ ହୋଇଥାଏ, ଆପଣମାନେ ସେ ବିଷୟରେ ଜାଣିଥାନ୍ତି। ତ ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଥିବେ। ରହୁଛି, ବେଶୀ କିଛି କହୁନାହିଁ। ତ ମୁଁ ୟା ରିଲେଟେଡ଼ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିକି ରଖିଛି ଏବଂ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ ବି ତାର ଲିଙ୍କ୍ ସବୁ ମିଳିଯିବ। ତ ଆପଣମାନେ ତାର ଯଦି ଯୋଗ୍ୟତା ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାକୁ ମଧ୍ୟ ଦେଖିପାରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିପାରିବେ। ଯେଉଁମାନଙ୍କର ବୟସ ହେଉଛି, ଆଗୁଆ ବି ଜାଣିକି ଟିକେ ସେମାନେ ରେଡ଼ି ରହିବା ଉଚିତ ଏବଂ ସେମାନେ ସେଥିରେ ମଧ୍ୟ ଚାକିରି କରିପାରିବେ। ଧନ୍ୟବାଦ।